ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ଆସାମର ଏକ ସ୍ଥାନୀୟ କୋର୍ଟ ପରୱାନା ଜାରି କରିଛି। ପୂର୍ବ ଶୁଣାଣିରେ ଅଦାଲତରେ ଉପସ୍ଥିତ ନ ହେବାରୁ କେଜରିୱାଲଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିବା ଜଣାପଡ଼ିଛି। କେଜରିୱାଲ ଏମସିଡି ନିର୍ବାଚନରେ ନିଜର ବ୍ୟବସ୍ଥା ବିଷୟରେ ଅବଗତ କରାଇ କୋର୍ଟକୁ କିଛି ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ। ଏହାକୁ କୋର୍ଟ ଅସ୍ୱୀକାର କରିଛନ୍ତି। ଏବେ ମାମଲାର ଶୁଣାଣି ମେ 8 ତାରିଖକୁ କରାଯିବ। ଅପରାଧିକ ମାନହାନିକୁ ନେଇ କେଜରିୱାଲ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାପରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରାଯାଇଥିଲା। ଏହା ବିଜେପି ନେତା ସୁରିୟା ରୋଗରଫର ଦାୟର କରିଥିଲେ। ଗତବର୍ଷ ଡିସେମ୍ବର ମାସରେ କେଜରିୱାଲ ଟ୍ୱିଟ୍ କରି ମୋଦି ମାତ୍ର 12ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ବୋଲି କହିଥିଲେ। ଏପରିକି ମୋଦିଙ୍କର କଲେଜ ସାର୍ଟିଫିକେଟ୍ ଥିବା କଥା ମିଥ୍ୟା ବୋଲି ସେ କହିଥିଲେ। ଏହାକୁ ମିଥ୍ୟା ବୋଲି ଦର୍ଶାଇ କେଜରିୱାଲଙ୍କ ବିରୋଧରେ ମକଦ୍ଦମା ରୁଜୁ କରାଯାଇଥିଲା। Bureau report, Metro TV.